ଫ୍ରେଣ୍ଡସ୍, ମୋର ବି ଫୋନ୍ ସେମିତି ହ୍ୟାକ୍ଡ ହେଇଛି। ତ ମୁଁ ଜାଣିନାହିଁ କ'ଣ ହେଇଛି, ହ୍ୟାକ୍ କି କ'ଣ ହେଇଛି ମୁଁ ଜାଣିନି ସେ ବିଷୟରେ। ତାପରେ ବି ମୁଁ ସକାଳଠୁ ହେଲାଣି ମୋର ସେ ଜିନିଷଟା, କିନ୍ତୁ ଜାଣିନାହିଁ ଯେ ସେ ଜିନିଷଟା ମୁଁ କହିଲି କ'ଣ ପାଇଁ ଆସିଛି। ସେସବୁ ଜିନିଷ ମାନେ ମୁଁ ଏତେ କେୟାର ଧ୍ୟାନ ସହିତ ଦେଖିନଥିଲି କି ଦେଇ ବି ନଥିଲି। ଆଉ ତ ଜଣେ ଦିଦିଙ୍କର ଦେଖିଲି ଏଇ ସନ୍ଧ୍ୟା ଟାଇମ୍ରେ, ମୁଁ ଫୋନ୍ଟା ଯେତେବେଳେ ଟିକେ ଅନ୍ କଲି ୟୁଟ୍ୟୁବଟା, ତ ସେଇ ଟାଇମ୍ରେ ଦେଖିଲି ସେ ଯେଉଁ ଦୀପ୍ତିମୟୀ ଡେଲି ଲାଇଫ୍ ବ୍ଲଗ୍ସର ଦୀପ୍ତିମୟୀ ଅପାଙ୍କର, ଆଉ ତାଙ୍କର ବି ସେ ସେଇଭଳିଆ ସେ ସ୍କ୍ରିନସଟ୍ ଦେଇକି ଯେଉଁ ଦେଖେଇଛନ୍ତି, ତ ମୋର ବି ସେଇଭଳିଆ ହେଇଛି। ତ ମୁଁ ସକାଳେ ଯେତେବେଳେ ଦେଖିଲି, ତ ମୁଁ ଭାବିଲି ଯେ ଏମିତି ହିଁ ଆସୁଛୁ, କିଛି ଗୋଟେ ହେଇଥିବ କି କାହିଁକି। ମୁଁ ଆଉ ସେ ସାଇଡ଼୍ରେ ଯେହେତୁ ଶୋ କରୁଛି, ତ ସେ ଜିନିଷଟା ମୁଁ ଶୋ କରୁଛି, ମୁଁ କହିଲି ହଁ, ମୋର ଠିକ୍ଠାକ୍ ଅଛି। ତାପରେ ବି ଯେତେବେଳେ ଦେଖିଲି ସେ ଦିଦି ଏମିତି ହିଁ ମାନେ ସ୍କ୍ରିନସଟ୍ ନେଇକି ଯେଉଁ ପଠେଇଛନ୍ତି, ଭିଡ଼ିଓ କରି ପଠେଇଛନ୍ତି, ଆଉ ମୋର ସେଇଭଳିଆ ହିଁ ହେଇଛି। ଆଉ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି, ତାର ସଲ୍ୟୁସନ୍ ବି ମୁଁ ଜାଣିନି, ଆଉ ଏମିତି କାହିଁକି କରୁଛନ୍ତି ମୁଁ ବି ଜାଣିନି। ଆଉ ଦିଦି ତ ଆହୁରି ସେ ୟୁଟ୍ୟୁବରୁ କ'ଣ ଫିଡ଼ବ୍ୟାକ୍ ପାଇଁ ପଠେଇଛନ୍ତି, ତ ସେ ଜିନିଷଟା ବି ମୁଁ ଠିକ୍ସେ ତାର ପ୍ରୋସେସ୍ ଜାଣିନାହିଁ। ମୁଁ କେବଳ ଭିଡ଼ିଓ ବନଉଥିଲି ଆଉ ଭିଡ଼ିଓ ଅପଲୋଡ଼ କରୁଥିଲି, ବାସ୍ ଏତିକି। ଆଉ ଅଧିକ ବି କିଛି ସେମିତି କିଛି କରିନାହିଁ କି ମୁଁ କାହା ବିଷୟରେ କହିନାହିଁ କି କାହା ବିରୋଧରେ ବି କହିନାହିଁ। ତାପରେ ବି ମୋର ଫୋନ୍ ଏମିତି କାହିଁ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ କାହିଁକି ଏମିତି ହେଇଛି ମୁଁ ଜାଣିନାହିଁ। ଆଉ ଏହାର ଯଦି କିଛି ସଲ୍ୟୁସନ୍ ଥିବ ତ ପ୍ଲିଜ୍ ମୋତେ ଜଣେଇବେ ଆଉ କାହିଁକି ହେଇଛି ଏମିତି। ତ ମୁଁ ଆଉ କାହାର ଦେଖିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଜଣେ ଦିଦିଙ୍କର ଦେଖିଲି, ସେ ଦୀପ୍ତିମୟୀ ଦିଦିଙ୍କର ଦେଖିଲି। ତ ପ୍ଲିଜ୍ ଜଣେଇବେ କେମିତି ତାର ସଲ୍ୟୁସନ୍, ଏଇଟା ଗୋଟେ ହିଁ ଜଣେଇବେ ନିହାତି ଯେ କ'ଣ ପାଇଁ ହେଇଛି ସେମିତି ଆଉ କ'ଣ କଲେ ଠିକ୍ ହେବ। ତ ପ୍ଲିଜ୍ ଜଣେଇବେ।